ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଚେନ୍ନାଇ ବିପକ୍ଷରେ 7 ୱିକେଟରେ ଜିତିଲା ପଞ୍ଜାବ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ କେମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଆଇପିଏଲ୍ର 2024ର 49ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ତାରି ଘରେ ପଞ୍ଜାବ କିଙ୍ଗସ୍ 7 ୱିକେଟରେ ପରାସ୍ତ କରିଛି। ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ବୁଧବାର ଖେଳାଯାଇଥିବା ଏହି ମ୍ୟାଚ୍ରେ ପଞ୍ଜାବ 163 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା। ପଞ୍ଜାବ ପାଇଁ ଜନି ବେୟାରଷ୍ଟୋ ସର୍ବାଧିକ ବ୍ୟକ୍ତିଗତ ସ୍କୋର 46 ରନ୍ କରିଥିଲେ। ସେ 30ଟି ବଲ୍ ଖେଳି 7ଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ରିଲି ରୋସୋ 23ଟି ବଲ୍ ଖେଳି 5ଟି ଚୌକା ଓ 2ଟି ଛକା ବଳରେ 43 ରନ୍ ଯୋଡ଼ିଥିଲେ। ସେହିପରି ଶଶାଙ୍କ ସିଂ ଓ ଅଧିନାୟକ ସାମ୍ କୁରେନ୍ ଅପରାଜିତ ରହି ଯଥାକ୍ରମେ 25 ଓ 26 ରନ୍ କରିଥିଲେ। ଟସ୍ ଜିତି ପଞ୍ଜାବ କିଙ୍ଗସ୍ ଅଧିନାୟକ ସାମ୍ କୁରେନ୍ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଋତୁରାଜ ଗାଇକୱାଡ଼ଙ୍କ ନେତୃତ୍ୱରେ ବ୍ୟାଟିଂ ଆରମ୍ଭ କରିଥିଲା। ଧାର୍ଯ୍ୟ 20 ଓଭରରେ 7 ୱିକେଟ୍ ହରାଇ ଚେନ୍ନାଇ ସୁପର କିଙ୍ଗସ୍ 162 ରନ୍ କରିଥିଲା। ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଆଜିଙ୍କ୍ୟ ରାହାଣେ 29 ରନ୍ କରିଥିଲା ବେଳେ ଋତୁରାଜ ଗାଇକୱାଡ଼ 62 ରନ୍ କରିଥିଲେ। ସେହିପରି ସମୀର ରିଜଭି 21 ରନ୍, ମୋଇନ ଅଲି 15 ରନ୍, ଏମ୍.ଏସ୍. ଧୋନି 14 ରନ୍ କରିଥିଲେ।